ଆସନ୍ତୁ ଆମେ ଜାଣିବା କନ୍ୟା ରାଶି। କନ୍ୟା ରାଶିର ରାଶ୍ୟାଧିପତି ହେଉଛନ୍ତି ବୁଧ। ଏବଂ ବୁଧ କ'ଣ ହେଇଛି ଆପଣଙ୍କର, ଯେତେବେଳକୁ ଆପଣଙ୍କର ଧନତେରସ ଡେ ବେଳକୁ ବୁଧ ଆପଣଙ୍କର ରହୁଛି କେଉଁଠି? ଆପଣଙ୍କର ଶୁକ୍ରଙ୍କ ଘରେ, ଯେଉଁଟାକି ମିତ୍ର ଘର ବୋଲିକିରି କୁହାଯାଏ। ବୁଧଙ୍କର ମିତ୍ର ଘର, କନ୍ୟା ଘରର ମିତ୍ର ଘର ଏବଂ ଭାଗ୍ୟାଧିପତି ମଧ୍ୟ ତାଙ୍କର ରହୁଛନ୍ତି ଶୁକ୍ର, ଯିଏକି ଆପଣଙ୍କର ତୁଳା ଘରେ ଅବସ୍ଥିତ ବର୍ତ୍ତମାନ ଅଛନ୍ତି। ସରି, ବୁଧ ତାଙ୍କର ରହିଛନ୍ତି ଆପଣଙ୍କର ତୁଳା ଘରେ ଅବସ୍ଥିତ ରହିଛନ୍ତି। ସେଥିପାଇଁ ଆପଣ ଯଦି ପାରୁଛନ୍ତି, ଆପଣଙ୍କର କନ୍ୟା ରାଶି ବ୍ୟକ୍ତିବିଶେଷ ମାନେ ଗୋଟେ ଗାଈ ବାଛୁରୀର ମିଳେ, ଗୋଟେ ଷ୍ଟାଚ୍ୟୁ ଟାଇପ୍ର ଗୋଟେ ମିଳେ, ଯେକୌଣସି ସେ ଷ୍ଟାଚ୍ୟୁ ହେଉନା କାହିଁକି, ରୂପାର ଷ୍ଟାଚ୍ୟୁ ହେଲେ ତ ବହୁତ ଭଲ କଥା। ଯଦି ରୂପାର ଷ୍ଟାଚ୍ୟୁ ନ ହେଉଛି ବି ଆପଣଙ୍କର ଯେକୌଣସି ଷ୍ଟାଚ୍ୟୁ ମିଳୁଛି, ସେଇଥିର ଗାଈ ବାଛୁରୀର ଷ୍ଟାଚ୍ୟୁଟା ଆପଣ ରଖନ୍ତୁ। ହେଲେ କ'ଣ ହେବ, ଆପଣଙ୍କର ଏଇ ଧନତେରସ ଡେ ପରଠାରୁ ଆପଣଙ୍କର ସନ୍ତାନଙ୍କ ପ୍ରତି ଭଲ ପାଇବା, ସନ୍ତାନଙ୍କର ଆପଣଙ୍କ ପ୍ରତି ଗୋଟେ ରେସପେକ୍ଟ, ଏଇ ଦୁଇଟା ଆପଣଙ୍କର ଠିକ୍ଠାକ୍ରେ ରହିବ। କାହିଁକିନା କନ୍ୟା ରାଶିରେ ବର୍ତ୍ତମାନ ପିରିୟଡ଼ଟା ଏତେ ଭଲ ଚାଲି ନାହିଁ। ମେନଲି ବହୁତ କ୍ଷେତ୍ରରେ ଦେଖୁଥିବେ ସନ୍ତାନମାନଙ୍କ ପାଇଁ ସେମାନେ ବହୁତ ଚିନ୍ତିତ ରହିଛନ୍ତି। ଏଇ ଛୋଟିଆ ପ୍ରତିକାରଟା ଆପଣ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଆପଣଙ୍କ ସନ୍ତାନମାନଙ୍କ ସହିତ ଯାହା ବି ସମସ୍ୟା ରହିଛି ତା ଠିକ୍ ହେଇଯିବ। ଆଉ ଗ୍ରୀନ୍ କଲର୍ର ଯେକୌଣସି ବସ୍ତ୍ର ହଉ, ଗ୍ରୀନ୍ କଲର୍ର ଯେକୌଣସି ଆପଣଙ୍କର କିଛି ନହେଲେ ଟେବୁଲ୍ କ୍ଲଥ୍ଟେ ମଧ୍ୟ ହଉ, ଆପଣ ଘରକୁ ସେଇଦିନ ଆଣନ୍ତୁ। ଯଦି ପାରୁଛନ୍ତି ତ ଗ୍ରୀନ୍ କଲର୍ର ଶାଢ଼ୀ ହଉ, ଡ୍ରେସ୍ ହଉ, ଯାହା ମଧ୍ୟ ଆଣିପାରିବେ। ଯଦି ନ ହେଉଛି ମଧ୍ୟ ଗ୍ରୀନ୍ କଲର୍ର ଗୋଟେ ଟେବୁଲ୍ କ୍ଲଥ୍ଟେ ମଧ୍ୟ ଆପଣ ସେଇଦିନ ଘରକୁ ଆଣନ୍ତୁ।